କାଲି ସଦର ପୁଲିସ ଷ୍ଟେସନରେ ସନ୍ଧ୍ୟା ସମୟରେ, ରାତି ସମୟରେ ଆମର ଶ୍ରୀ ସେତୁ ପାଖରେ ଗୋଟେ ମାର୍ସି ଏରିଆ ଅଛି, ସେଇ ଜାଗାରେ ଆମକୁ ଖବର ଆସିଲା କି ଜଣେ ଅଜଣା ବ୍ୟକ୍ତିର ସେଠି ମାନେ ଡେଡ୍ ବଡି ଅଛି और ତାଙ୍କୁ ଦେଖିକି ଜଣାପଡ଼ୁଥିଲା କି ତାଙ୍କୁ ଆସଲ୍ଟ ହେଇଛି, ତାଙ୍କ ମୁଣ୍ଡରେ ମାଡ଼ ହେଇଥିଲା और ସେ ସେଇଠି ସେ ତାଙ୍କର ବଡି ପଡ଼ିଛି। ଆଉ କେସ୍ ରିପୋର୍ଟ ହେଲା ପରେ ସଦର police station case number 695 under section 103 BNS register କରାହେଇଥିଲା। ଆଉ ତାପରେ ଯେତେବେଳେ ତାଙ୍କର ଆଇଡେଣ୍ଟିଫାଇ କରିବାକୁ ଆମେ ଚେଷ୍ଟା କଲୁ, ଆମକୁ ଜଣାପଡ଼ିଲା କି ଟାଉନ ପୋଲିସ ଷ୍ଟେସନରେ 12 ତାରିଖକୁ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ମିସିଂ ଘଟଣା ହେଇଥିଲା, ଯାହାକୁ ନେଇକି ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା। ଆଉ ଟାଉନ ପୋଲିସ ଷ୍ଟେସନ ମଧ୍ୟ ସେ ବ୍ୟକ୍ତିକୁ ସେ ଖୋଜୁଥିଲେ। ଆଉ କମ୍ପ୍ଲେନେଣ୍ଟ ସେ କେସ୍ର ଥିଲେ ମୃତକର ମା, ଯିଏକି ଆସିକି ତାଙ୍କର ନିଖୋଜ ହେବାର ଖବର ଦେଇଥିଲେ। ଏ କେସ୍ରେ ବର୍ତ୍ତମାନ ଇନଭେଷ୍ଟିଗେସନ ଆମର ଚାଲିଛି। ଆମେ କିଛି ସନ୍ଦିଗ୍ଧ ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ और ଆମର ଟାଉନ ପୋଲିସ ଷ୍ଟେସନ ତାଙ୍କର SDPO special team ବନେଇକି ସେ ସନ୍ଦିଗ୍ଧ ଲୋକଙ୍କୁ ବର୍ତ୍ତମାନ ତାଙ୍କୁ ଖୋଜୁଛନ୍ତି और ଜଲ୍ଦି ସେ ଜଲ୍ଦି ସେମାନଙ୍କୁ ମଧ୍ୟ ଆମେ ଡିଟେନ୍ କରିକି ଫର୍ଦର ଆମର ଯାହା ଇନଭେଷ୍ଟିଗେସନ କରିବା କଥା ଆମେ।
ସାର୍, ୟା ପଛର କଣ କାରଣ ଥାଇପାରେ? ଗୋଟେ ନାବାଳକକୁ କାହିଁକି ମରାଯିବ ଏବଂ ସିଏ ଜଳଖିଆ ଖାଇବା ଆଣିବା ପାଇଁ ଯାଇଥିଲା କି ଯାହା କିଛି?
ଏବେ ଦୁଇ ତିନିଟା ତାର ଯାହା ପରିବାର ଲୋକ ଆମକୁ କହିଛନ୍ତି, ଦୁଇ ତିନିଟା କାରଣ ଅଛି। ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛୁ और ଫର୍ଦର ଯେତେବେଳେ କ୍ଲିୟର ହବ, ସେଇ ସମୟରେ ଆମେ କାରଣ ଜଣାଇ ପାରିବୁ କି କୋଉ କାରଣ।
ସାଙ୍ଗମାନେ ନା ନାଇଁ ପୂର୍ବ ଶତ୍ରୁତା କିଛି ତାଙ୍କ ପରିବାରର ରହିଥିଲା?
ଏବେ କ୍ଲିୟର ହେଇନି, ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜ ଅଛି और ଆମେ ଖାଲି ସନ୍ଦେହ କରୁଛୁ କିଛି ଲୋକଙ୍କ ଉପରେ, ସେମାନଙ୍କ ଦ୍ୱାରା ଏ ଘଟଣା ହେଇଥିବ। ଆଉ ଫର୍ଦର ଇନଭେଷ୍ଟିଗେସନରେ ଯାହା ଆସିବ ଆମେ ଜଣାଇବୁ।
ସାର୍, ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ କରାଯାଉଥିବ ଏବଂ ଅନ୍ୟ କେଉଁ ଜାଗାରେ ମାରିକିରି ସେଇ ଜାଗାରେ ଫୋପଡ଼ା ଦିଆଯାଇଛି ନା ସେଇ ସ୍ପଟରେ ହିଁ ମାରି ଦିଆଯାଇଛି, କିଛି
ସ୍ପଟ ଯେହେତୁ ଗୋଟେ ମାର୍ସି ଏରିଆ ଅଛି, ସେଠି ପାନି ରହିଛି, ସେଠି ବେଶୀ ଆମକୁ ଜାଣିବାର, ଯେହେତୁ ରାତି ସମୟ ଥିଲା, ଜାଣିବାର ବି ସ୍କୋପ ଏତେ ନାହିଁ କି କ'ଣ ହେଇଛି। ଇନଭେଷ୍ଟିଗେସନରେ ହିଁ ଆମେ ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ କରିବୁ, ଆମକୁ ଜଣାପଡ଼ିବ କି
କିଛି ଦଳା ଚକଟା, ଯେହେତୁ ଜଣେ ଜଣକୁ ମାରିବ, ସେଇ ଜାଗାରେ ଯଦି ମରାଯିବ?
ନାଇଁ, ସେମିତି ଟାଇପର କିଛି ସେଇ ସ୍ପଟରେ ଦେଖାଯାଉନି କି।
ତାଙ୍କ ମା ଯେମିତି ଅଭିଯୋଗ କରୁଥିଲେ ଯେ ସ୍କୁଲ ସମୟରେ କିଛି ଝଗଡ଼ା ହେଇଥିଲା ତାଙ୍କର, ତ ଲାଗୁଛି କି ସେଇ କାରଣ ହେଇଥାଇପାରେ?
ଯାହା ପରିବାର ଲୋକ ଆମକୁ ଅଭିଯୋଗ ଦେଇ କରିଛନ୍ତି, ସେମାନେ ଆମକୁ ଯାହା ଯାହା ଉପରେ ସସ୍ପିସନ ଅଛି ସେ ସବୁ ଜଣେଇଛନ୍ତି। ଆମେ ସେଇ ଦିଗରେ ଆମର ଇନଭେଷ୍ଟିଗେସନକୁ ନେଇକି ଯାଉଛୁ।
ସାର୍, ଯଦି ସାଙ୍ଗମାନଙ୍କ ଭିତରେ ଏଭଳି ଗୋଟେ ଘଟଣା ଘଟିଥିବ, ତାହେଲେ ନିଶ୍ଚିତ ଏହା ଏକ ସମ୍ବେଦନଶୀଳ।
ଏବେ ଇଏକୁ ଆମେ ଏତେ ଜଲ୍ଦି ଆମେ କହିପାରିବାନି ୟା ପଛରେ କ'ଣ କାରଣ ରହିଛି। ଆଉ ଇନଭେଷ୍ଟିଗେସନ ଆମେ ସିନସିୟରଲି କରୁଛୁ। DSP city ମଧ୍ୟ ନିଜେ ଇନଭେଷ୍ଟିଗେସନକୁ ତଦାରଖ କରୁଛନ୍ତି ଆଉ ଅତି ଶୀଘ୍ର ଆମକୁ ଜଣାପଡ଼ିବ ୟା ପଛରେ କ'ଣ।
କିଏ ଧରା ପଡ଼ିଲେ?
ଏବେ ଚାଲିଛି। ଆମେ ସନ୍ଦିଗ୍ଧ ଲୋକଙ୍କୁ ବର୍ତ୍ତମାନ ତାଙ୍କ ପଛରେ ଆମର ଟିମ୍ସ ଲାଗିଛନ୍ତି और ଅତି ଶୀଘ୍ର ଆମେ ଏ କେସ୍କୁ ପର୍ଦ୍ଦାଫାଶ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।